କରୋନାକୁ ନେଇ ଚାରିଆଡ଼େ ଆତଙ୍କ ଦେଖାଦେଇଛି। କହିବାକୁ ଗଲେ ଲୋକେ ଏକ ପ୍ରକାର ଭୟର ବାତାବରଣ ମଧ୍ୟରେ ବର୍ତ୍ତମାନ ଜୀବନ ନିର୍ବାହ କରୁଛନ୍ତି। ସେହିପରି କିଛି ଗୁଜବ ଏହି ଭୟକୁ ଆହୁରି ଦ୍ୱିଗୁଣ କରିଛି। ପଶୁମାନଙ୍କ ଦ୍ୱାରା ଏହି ଭାଇରସ ମଣିଷ ଶରୀରକୁ ଆସୁଛି ବୋଲି ନାନା ପ୍ରକାର ଗୁଜବ ସୃଷ୍ଟି ହୋଇଛି। ଏହି ଗୁଜବକୁ ବିଶ୍ୱାସ କରି କେତେକ ଗୃହପାଳିତ ପଶୁଙ୍କୁ ବାହାରେ ଛାଡ଼ି ଦେଉଛନ୍ତି। କିନ୍ତୁ ଗୃହପାଳିତ ପଶୁଙ୍କ ଦ୍ୱାରା କରୋନା ବ୍ୟାପିବାର ସମ୍ଭାବନା ନାହିଁ, WHO ଏହା ସ୍ପଷ୍ଟ କରିଛି। ତେଣୁ ଗୃହପାଳିତ ପଶୁଙ୍କୁ ବାହାରେ ନ ଛାଡ଼ିବା ପାଇଁ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଅରୁଣ ସାହୁ ପରାମର୍ଶ ଦେଇଛନ୍ତି।
ଏହା ପୂର୍ବରୁ ଆପଣମାନଙ୍କୁ ମୁଁ କହିଥିଲି, ଆପଣମାନଙ୍କ ଗଣମାଧ୍ୟମରେ ମଧ୍ୟ ଦେଖାଇଥିଲେ ଯେ କୁକୁଡ଼ା ଅଣ୍ଡା ଦ୍ୱାରା କରୋନା ଭାଇରସ୍ ବ୍ୟାପୁନାହିଁ ଏବଂ ଯାହାଫଳରେ କି ଖାଉଟିମାନେ ସଚେତନ ହେଇଛନ୍ତି। ସେଇଥିପାଇଁ ଗଣମାଧ୍ୟମକୁ ବହୁତ ବହୁତ ଧନ୍ୟବାଦ। ଏବଂ ଦ୍ୱିତୀୟ କଥା, ଏବେ ଗୋଟେ ଖବର ଆସିଛି ଯେ ଗୃହପାଳିତ ପଶୁମାନଙ୍କୁ ମଧ୍ୟ କିଛି ଜାଗାରେ ଲୋକମାନେ ଛାଡ଼ି ଦେଉଛନ୍ତି। ଯେମିତି କୁକୁର ବିଲେଇ ରଖିଛନ୍ତି, ତାଙ୍କୁ ବର୍ତ୍ତମାନ ଘରୁ ବାହାର କରିଦେଉଛନ୍ତି। ଏଠି ମୁଁ କହି ରଖିବାକୁ ଚାହେଁ, ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନ୍ ମଧ୍ୟ କହିଛନ୍ତି ଯେ ଗୃହପାଳିତ ପଶୁମାନଙ୍କ ଦ୍ୱାରା ମଧ୍ୟ କରୋନା ଭାଇରସ୍ ଆକ୍ରାନ୍ତ ହେଉନାହିଁ। ତେଣୁକରି ମୋର ସମସ୍ତ ଜନସାଧାରଣଙ୍କୁ ନିବେଦନ, ଯେଉଁମାନେ ଗୃହପାଳିତ ପଶୁ ରଖିଛନ୍ତି ସେମାନେ ତାଙ୍କୁ ବାହାରକୁ ଛାଡ଼ି ନ ଦିଅନ୍ତୁ, ଘରେ ତାଙ୍କୁ ସଫାସୁତୁରା କରି ରଖନ୍ତୁ। ଏହାଫଳରେ ସେମାନେ ବାହାରେ ଛାଡ଼ିଲା ପରେ ବହୁତ ପ୍ରକାର ବିଶୃଙ୍ଖଳା ମଧ୍ୟ ସୃଷ୍ଟି ହୋଇପାରେ।